ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଲିପି କୋରାପୁଟରୁ ଦେଇଛି ଗ୍ରୀନ୍ ମଟର। ସେପଟେ ଟିକେ ଗ୍ରୀନ୍ ମଟର ଶସ୍ତା, ଆଉ ସେପଟେ ଚୋପା ଲଗା ବି ନାହିଁ, ଏମିତି ଚୋପା ଛଡ଼ିଆ ହେଇକି ଏଠି ବିକ୍ରି ହେଉଥିବ। ହବି ଯାଇଥିଲେ, ଆଣିଦେଇଛନ୍ତି ଗ୍ରୀନ୍ ମଟର। କେତେ ଗୁଡ଼ିଏ ଗ୍ରୀନ୍ ମଟର ଆଣିଦେଇଛନ୍ତି। ମୁଁ କହିଲି ଚାଲନ୍ତୁ, ଆଜି ଗ୍ରୀନ୍ ମଟରରେ ଗୋଟେ ଭଲ ରେସିପି ତିଆରି କରିକି ଦେଖେଇବା। ଶୀତ ଦିନ ତ ଗ୍ରୀନ୍ ମଟର ଟିକେ ଏଇ ସମୟରେ ବହୁତ ମିଳେ। ଆପଣ ବି ଚାହିଁଲେ ଆକୁ କିଣିକି ଏମିତି ଚୋପା ଛଡ଼େଇକି ଷ୍ଟୋର୍ କରିକି ଫ୍ରିଜରରେ ରଖିପାରିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଏବେ ମୁଁ କ'ଣ କରୁଛି, ଗ୍ରୀନ୍ ମଟର ଏତକ ନେଇଯିବି। ନେଇକି ଏବେ କ'ଣ କରିବା, ଆକୁ ଭଲସେ ଧୋଇଦେବା। ଗ୍ରୀନ୍ ମଟରକୁ ଏଠି ସବୁ ଧୋଇଦେଲି। ଧୋଇକି କ'ଣ କରିବା, ଆମେ ତାକୁ ଏବେ ଛଣାରେ ଛାଣିଦେବା। ପାଣି ଏବେ ହୋଇଯାଇଛି ଗରମ। ମୁଁ ତାକୁ ଏବେ କ'ଣ କରିବି, 5 ମିନିଟ୍ ଟିକେ ସିଝେଇ ଦେବି। ଏବେ ଟିକେ ସିଝିଯିବ। ସିଝି ଯାଇ ସାରିଲା ପରେ ଆମେ ରେସିପିଟା ତିଆରି କରିବା। ଚାଲନ୍ତୁ, ଏବେ ଅଲଗା ଜିନିଷ କରିବା ପାଇଁ ଯିବା। ଏବେ ଗ୍ରୀନ୍ ମଟର ଏବେ ସିଝି ଯାଇଛି, ସିଝିକି ରେଡ଼ି ହେଇଯାଇଛି। ଏଠି ତାତିଛି, ଓହୋ। ଆକୁ ଆମେ ଚାଲନ୍ତୁ ଏବେ ଥଣ୍ଡା କରିଦେବା। ଆକୁ ଆମେ କ'ଣ କରିବା, କାଢ଼ିକି ଏକୁ ଛଣାରେ ଛାଣିଦେବା। ପାଣି ତକ ସବୁ ହେଇଯିବ କରିକି ୟାକୁ ଏବେ ଥଣ୍ଡା କରିଦେବା। ଗ୍ରୀନ୍ ମଟର ସିଝେଇ ଦେଲି। ତା ଦେହରେ କ'ଣ ଦରକାର, ମାନେ ଗୋଟେ ଗିନା ନେବି ଅଟା, ତା ଦେହରେ ଟେଷ୍ଟ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡା, ଅଦା ଲଙ୍କା ପେଷ୍ଟ, ଆଉ ଟିକେ ଅଟାରେ ପକାଇବାକୁ ଜୁଆଣି, ଆଉ ଟିକେ ଚଟପଟା କରିବାକୁ ମସଲା ନେଇଛି, ମ୍ୟାଗି ମସଲା। ତାପରେ କ'ଣ କରିବି ନା, ଏଠି ମୁଁ ରସୁଣ 2-3 କୁଲା ନେବି। ଦେଖନ୍ତୁ, କେତେ କେତେ କୁଲା ରସୁଣ। ଏ ରସୁଣ ଆସିଛି କୋରାପୁଟରୁ। ମୋତେ ଦେଖିକି ଲୋଭ ଲାଗିଲା। ମୁଁ ହବିଙ୍କୁ କହିଥିଲି, ହବି ଯାଇଥିଲେ ଲିପିକି ଛାଡ଼ିବାକୁ, ଆଣିଛନ୍ତି ବଡ଼ ବଡ଼ ରସୁଣ କୁଲା। ଦେଖନ୍ତୁ, ମାନେ ଛଡ଼େଇବାକୁ ପୁରା ଟେନସନ୍ ନାହିଁ। ତାପରେ କିଛି ନେଇଯାଇଛି ମୁଁ ପିଆଜ। ଏକୁ ପିଆଜକୁ ରସୁଣକୁ ଚପରେ ଚପିଂ କରିଦେବି। ଏକୁ ଚପିଂ କରିଦେବି। ତାପରେ ଚାଲନ୍ତୁ ଆମେ ଦେଖିବା ଷ୍ଟଫିଂଟା ତା'ର ତିଆରି କରିବା। ଆମେ ଏବେ ମୁଁ ଚପରଟା ନେଇଯାଇଛି। ଚପରରେ କ'ଣ କରିବି, ଦେଇଦେବି ରସୁଣ 4 କୁଲା ଦେଇଦେବି। ତାପରେ ପିଆଜ ତକ ସବୁ ପକାଇଦେବି। ପିଆଜ ତକ ପକାଇକି ଆମେ ପୁରା ପୁରା ଚପିଂ କରିଦେବା ଯେ ପୁରା ଯେମିତି ଗ୍ରୀନ୍ ମଟରରେ ମିକ୍ସ ହେଇଯିବ। ବେଶୀ ରସୁଣ ଦେବାନି, ରସୁଣିଆ ଲାଗିବ, କାରଣ ବଡ଼ ବଡ଼ ରସୁଣ ଗୁଡ଼ାକ ଦେଇଦେବି। ଦେଇଦେଲା ଆମେ। ଆଦେହରେ ବଢ଼ିଆ ପୁରା ସରୁ ସରୁ ଚପିଂ ହେଇଯାଉଛି। ମାନେ ଯେଉଁଥିରେ ପକାଇବେ ଛୋଟ ଛୋଟ କରି କାଟିକି, ଟେନସନ୍ ନାହିଁ, ଆଦେହରେ ଚପିଂ କରିଦେବେ। ଏବେ ଏଇଠି ହେଇଗଲା। ଏବେ ଏଇଠି ପୁରା ହେଇଯାଇଛି ଛୋଟ ଛୋଟ କି ଚପିଂ। ଆମେ ଏବେ ୟାକୁ ଗୋଟେ ଜାଗାକୁ କାଢ଼ି ନେବା। ଏବେ ସାଇଡ଼୍ କରିଦେବି। ତାକୁ ଏବେ କାଢ଼ି ନେବି। କାଢ଼ିକି କ'ଣ କରିବା, ଆମେ ଗ୍ରୀନ୍ ମଟରଟାକୁ ବି ଆ ଦେହରେ ଚପିଂ କରିଦେବା। ଗ୍ରୀନ୍ ମଟରଟା ଆ ଦେହରେ ହେଉଛି ନା ନାହିଁ ଦେଖିବା, ନହେଲେ ନାହିଁ ଆମେ ଗ୍ରାଇଣ୍ଡରରେ କରିବା। ଆଗ ଦେଖିବା ଗ୍ରୀନ୍ ମଟରଟା ଆ ଦେହରେ। ଆପଣମାନଙ୍କର ଚପର ନଥିଲେ ଆପଣ କ'ଣ କରିବେ, ଗ୍ରାଇଣ୍ଡରରେ ବି ୟାକୁ ଚପିଂ କରିକି, ମାନେ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଇପାରିବେ। ଆମେ ଦେଖିବା ଆ ଦେହରେ ହେଉଛି ନା ନାହିଁ। ହଁ, ଆ ଦେହରେ ହେବ ଯେ ଟିକେ ଟାଇମ୍ ଲାଗିବ। ମୁଁ କ'ଣ କରିବି, ଗ୍ରାଇଣ୍ଡରରେ କରିକି ନେଇଯାଉଛି। ଆମେ ଏବେ ସବୁତକ ଗ୍ରାଇଣ୍ଡରରେ ଟିକେ ନାକୁ ବୁଲେଇ ଦେଲେ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଠି ଏବେ ହେଇଗଲା, ଗ୍ରାଇଣ୍ଡରରେ ପେଷ୍ଟ ହେଇଗଲା ପୁରା ଭଲସେ। ଏବେ ଆମେ କାଢ଼ି, ଯାହାର ବି ଗ୍ରାଇଣ୍ଡର ନାହିଁ, ମନେକର ଗ୍ରାଇଣ୍ଡର ଭାଙ୍ଗି ଯାଇଛି କି କ'ଣ ହେଇଛି, ଆପଣଙ୍କର ଇଚ୍ଛା ହେଲା ଗ୍ରୀନ୍ ମଟର ପରଟା ବନେଇବାକୁ, ଦେଖନ୍ତୁ ମୁଁ ଅଳ୍ପ ଟିକେ ନେଇକି ଗ୍ଲାସ୍ରେ କେମିତି ଦେଖନ୍ତୁ ପୁରା ମାସ୍ କରିଦେଲି। ଏଠି ଗ୍ଲାସ୍ରେ ବି ଆହୁରି ବଢ଼ିଆ ଗ୍ରାଇଣ୍ଡର ଭଳିଆ ହେଇଯାଉଛି। ତେଣୁ ଆପଣ କିଛି ଟେନସନ୍ ହେବାର ନାହିଁ, କଂସା ରଖିବେନି, ଗ୍ଲାସ୍ରେ ବି କରିକି ନେଇପାରିବେ ଗ୍ରାଇଣ୍ଡର ନଥିଲେ।
ଏବେ ମୁଁ ଇଣ୍ଡକ୍ସନରେ ପ୍ୟାନ୍ ବସେଇଦେଲି। ପ୍ୟାନ୍ଟା ତାତିଗଲାଣି। ମୁଁ ଅଳ୍ପ ଟିକେ ଦେବି ତେଲ। ତେଲଟା ଗରମ ହେଇଗଲାଣି। ମୁଁ ଏବେ କ'ଣ କରିବି, ଯେଉଁ ଚପିଂ କରିଥିଲି ପିଆଜକୁ ପକାଇଦେବି, ପିଆଜ ଆଉ ରସୁଣକୁ। ପିଆଜ ରସୁଣ ପକାଇକି କ'ଣ କରିବି ନା ଭଲସେ ଟିକେ ଭାଜି ନେବି, ତା'ର କଞ୍ଚା ଅଂଶ ଭାଙ୍ଗିଲା ପର୍ଯ୍ୟନ୍ତ। ରେଡ଼ି। ଏବେ ଭଲସେ ଟିକେ ଭାଜି ନେବି, କାରଣ ରସୁଣଟା ପଡ଼ିଛି, ତା'ର କଞ୍ଚା ଗ୍ୟାସ୍ ହେବ। ସେଥିପାଇଁ ମୁଁ କହିବି ଏଇଟାକୁ ପିଆଜ ଆଉ ରସୁଣଟାକୁ ଭଲସେ ଭାଜି ନେବି। ତାର ଗୁଣ୍ଡ ଗୁଣ୍ଡ କାଟିଛି, ଶୀଘ୍ର ଭାଜି ହେଇଯିବ। ଏଠି ଭାଜି ହେଇଗଲାଣି। ଆମେ ଏବେ ଏଇ ସମୟରେ କ'ଣ କରିବା ନା ଲୁଣ ଟିକେ ପକାଇଦେବା ଟେଷ୍ଟ ଅନୁସାରେ। ତାପରେ ପକାଇଦେବି ହଳଦୀ ଗୁଣ୍ଡ ଟିକେ। ତାପରେ ମୁଁ ପକାଇଦେବି ଅଦା ଲଙ୍କା ପେଷ୍ଟ। ଅଦା ଲଙ୍କା ପେଷ୍ଟ ପକାଇକି ତାକୁ ଟିକେ ଭାଜି ନେବି। ଲୁଣ ପକାଇଛି, ଟିକେ ଶୀଘ୍ର ଭାଜି ହେଇଯିବ। ଏବେ ଅଦା ଲଙ୍କା ଭାଜି ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ପାରିନଥିଲି। ଟିକେ ନାକୁ ଗରମ ମସଲା ପକାଇବେ ଟେଷ୍ଟ ଲାଗିବା ପାଇଁ, ଆଉ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେବେ। ତାପରେ କ'ଣ କରିବେ ନା ଆହୁରି ଟେଷ୍ଟ କରିବା ପାଇଁ ତା ଦେହରେ କ'ଣ କରିବା, ମ୍ୟାଗି ମସଲା ମେଜିକି ମୁଁ ମିଶାଇ ଦେବି। ମ୍ୟାଗି ମସଲା ମେଜିକଟା ମିଶାଇଲେ ଟିକେ ଟେଷ୍ଟଟା ତା'ର ବଢ଼ିଯିବ। ଗ୍ରୀନ୍ ମଟର ପରଟାଟା ଖାଇବାକୁ ବେଶୀ ଟେଷ୍ଟ ଲାଗିବ। ମୁଁ ଏବେ ମିଶାଇ ଦେଇଛି। ତାପରେ କ'ଣ କରିବି ନା ମୁଁ ସାଙ୍ଗେ ସାଙ୍ଗେ ଗ୍ରୀନ୍ ମଟର ଯେଉଁ କରିଥିଲି ତାକୁ ଆ ଦେହରେ ମିଶାଇ ଦେଇକି ଗୋଳେଇ ଦେବି ସାଙ୍ଗେ ସାଙ୍ଗେ ଭଲସେ। ଗ୍ୟାସଟାକୁ ସିମ୍ କରିଦେବେ। ସିମ୍ କରିକି ଆକୁ ପୁରା ଭଲସେ ଆ ଦେହରେ ମିକ୍ସ କରିନେବେ। ମୁଁ ଗ୍ୟାସକୁ ପୁରା ସ୍ଲୋ କରିଦେଇଛି, କାରଣ ମସଲା ନହେଲେ ପୋଡ଼ିଯିବ। ନନଷ୍ଟିକ୍ରେ କରୁଛି ବୋଲି ତଳେ ଲାଗୁନି, ନହେଲେ ଅଲଗା କରେଇରେ ଲାଗିଯାଇପାରେ। ଯଦି ନନଷ୍ଟିକ୍ ଆପଣଙ୍କ ପାଖରେ ଥିବ, ନନଷ୍ଟିକ୍ ପ୍ୟାନ୍ କି କରେଇ, ତା ଦେହରେ କରିଲେ ଟିକେ ସୁବିଧା ହେବ ଆପଣମାନଙ୍କୁ। ଏଇଠି ମୁଁ ଏଠି ମିକ୍ସ ହେଇଗଲା। ଏବେ ୟାକୁ ଭଲସେ ଏମିତି ମିକ୍ସ କରିନେବେ। ମୁଁ ଏବେ ପୁରା ୟାକୁ ମିକ୍ସ କରିଦେଇଛି। ମିକ୍ସ କରିସାରିଲା ପରେ ମୁଁ କ'ଣ କରିବି ନା ଆକୁ ଟିକେ ଆ ଦେହରେ ପାଣି ଅଂଶଟା ଆ ଦେହରେ ମରିବା ପାଇଁ ମୁଁ କ'ଣ କରିଦେବି, ଯେଉଁ ବୁଟ ମାର୍କେଟରେ ମିଳୁଛି, ଯେଉଁ ବୁଟକୁ ତାକୁ ଚୋପା ଛଡ଼େଇକି, ଭଜା ବୁଟ, ସେଇ ଚୁନାକୁ ଚୁନା କରିଦେଇ ମୁଁ କ'ଣ କରିବି, ଗୋଟେ ଚାମଚ ଆ ଦେହରେ ଦେଇଦେବି। ଗୋଟେ ଚାମଚ ଦେଇକି ଭଲସେ ଆ ଦେହରେ ମିକ୍ସ କରିନେବି। ମିକ୍ସ ହେଇଗଲା। ଆପଣ ଚାହିଁଲେ ବେସନ ବି ଆ ଦେହରେ ଦେଇପାରିବେ। ମୋ ପାଖରେ ତ ବୁଟ ଭଜା ଥିଲା, ଭଜାକୁ ଗୁଣ୍ଡ କରିକି ରଖିଥିଲି, ମୁଁ ତାକୁ ଆ ଦେହରେ ମିକ୍ସ କରିଦେଲି। ଏବେ ଚାଲନ୍ତୁ ଆମେ ଷ୍ଟଫିଂ ରେଡ଼ି କରି ଏବେ ତିଆରି କରିବା। ମୁଁ ଏବେ ଗୋଳେଇ ଦେଲି ଭଲସେ। ଆକୁ ଟିକେ ଥଣ୍ଡା କରିଦେବା। ଥାଳିକି ମୁଁ କାଢ଼ିଦେବି, ଥଣ୍ଡା ହେଇଯିବ। ଚାଲନ୍ତୁ ଥଣ୍ଡା କରିଦେବା। ଏ ଥଣ୍ଡା ହେଇଥାଉ, ଆମେ ଯିବା ସେପଟେ ଅଟା ଚକଟିବା। ଆମେ ଏବେ ନେଇଯିବା ଗିନାରେ ଗିନେ ଅଟା। ତା ଦେହରେ କ'ଣ କରିବା, ଆମେ ଟେଷ୍ଟ ଅନୁସାରେ ପକାଇଦେବା, ଲୁଣ ପକାଇଦେବା। ତାପରେ କ'ଣ କରିବା, ଟିକେ ଜୁଆଣି କ୍ରସ୍ କରିକି ପକାଇଦେବା। ଜୁଆଣିଟା ହଜମ ଶକ୍ତିକି ବଢ଼ାଏ, ତେଣୁ ହଜମ ହେବା ପାଇଁ ପରଟାଟା ଆମେ କ'ଣ କରିବା, ଜୁଆଣି ପକାଇଦେବା। ପକାଇକି ଆଉ କ'ଣ କରିବା, ଭଲସେ ଚକଟି ଦେବା। ଏଠି ଗୋଟେ ବଡ଼ ଜାଗାରେ ନେଇକି ଭଲସେ ଚକଟି ଦେଲି। ବେଶୀ ନରମ ଚକଟା ଚକଟିବେନି କି ବେଶୀ ବି ଟାଣ କରିବେନି। ଯେମିତି ଆମେ ଅଟା ଚକଟେ ରୁଟି ପାଇଁ, ସେମିତି ଚକଟି ନେବେ। ଚକଟି ଦେଇଛି। ତାପରେ ଚକଟି ଚକଟି ମୋ ହାତ କ'ଣ ହେଇଯାଉଛି।
ମୁଁ କ'ଣ କରେ, ଗ୍ରାଇଣ୍ଡରରେ ଚକଟି ଦିଏ ଅଟା। ଆଜି ଆଉ ମନେ ନାହିଁ ଗ୍ରାଇଣ୍ଡରରେ ଚକଟିବାକୁ। ଆପଣମାନଙ୍କୁ ଦେଖେଇବାକୁ ଯାଇ ମୁଁ ଏଇଥିରେ ହାତରେ ଚକଟି ନେଲି ଅଟା। ଅଟା ଭଲସେ ଚକଟା ହେଇଗଲା। ଯେତିକି ଦରକାର ପାଣି ଦେଇକି ଚକଟିବେ, ବେଶୀ ପାଣିଆ କରିଦେଲେ ଅସୁବିଧା ହେବ। ଏବେ ହେଇଗଲା ଚକଟା। ଏବେ ଯିବାକୁ ଗୁଳା କରିନେବା। ଏବେ ମୁଁ ଗୁଳା କରିନେବି। ଗୁଳା କରିଦେଲି। ରଖିଦେଇଛି, ପଛରେ କରିବି। ଆପଣମାନଙ୍କୁ ଦେଖେଇବାକୁ ଖାଲି 6ଟା ଗୁଳା କରିନେଲି। ଗୁଳା ଗୁଡ଼ିକ ଗୋଲ ବନେଇ ନେବା। ଗୋଲ ବନେଇ ନେଇକି ତାପରେ ତାକୁ ଷ୍ଟଫିଂ ଦେଇ ତିଆରି କରିବା। ଏବେ ଷ୍ଟଫିଂଟା ରେଡ଼ି ହେଇଯାଇଛି। ମୁଁ ଏକୁ ଗୋଲ ଗୋଲ ବନେଇ ନେବି। ଗୋଲ ଗୋଲ ବନେଇକି ରଖିଦେଲେ ମୋତେ ସୁବିଧା ହେବ ତିଆରି କରିବାକୁ। ସବୁ ଏବେ ଗୋଲ ଗୋଲ ବନେଇ ନେବା। ଥଣ୍ଡା ହେଇଯାଇଛି ଯେହେତୁ ବେସନ ମାନେ ବୁଟ ଭଜାଟା ପଡ଼ିଛି, ଆଉ ପାଣି ଅଂଶ କିଛି ନାହିଁ, ପୁରା ହେଇଯାଇଛି ଶୁଖା। ଯେତେ ଶୁଖା ହେବ ଆପଣଙ୍କୁ ସେତେ ପରଟାଟା କରିବାକୁ ସୁବିଧା ହେବ। ଏବେ ସବୁ ଏବେ ବନେଇ ନେବା। ଏବେ ଗୁଳା ଗୁଡ଼ିକ ମୋର ରେଡ଼ି ହେଇଯାଇଛି। ତାକୁ ଏବେ ସାଇଡ଼୍ କରିଦେବା। ସାଇଡ଼୍ କରିକି ତାପରେ ଆମେ ଏବେ ଦେଖନ୍ତୁ, ଗୋଟେ ଗୁଳାକୁ ମୁଁ ନେଲି, ଗୋଟେ ଗୁଳାକୁ ଏଇଠି ନେଇଗଲି। ତାକୁ ଡିପ୍ କରିଦେବି ଅଟାରେ। ଅଟା ଡିପ୍ କରିକି ତାକୁ ଏମିତି ଖୋଳ ଭଳିଆ କରିନେବି। କରିନେଇକି ଗୋଟେ ଗୁଳା ଏମିତି ରଖିନେବି। ରଖିନେଇକି ତାକୁ ସେଟ୍ କରିଦେବି। ମୁହଁ ତକ ସବୁ ବନ୍ଦ କରିଦେବି। ମୁହଁ ତକ ବନ୍ଦ କରିଦେଇକି ତାକୁ ଏବେ ସେଟ୍ କରିଦେବି। ତା ଦେହରେ ଦେଇ ଚାପିକି ରଖିଦେବି। ଆଉ ଗୋଟେ କରୁଛି, ଦେଖନ୍ତୁ। ଗୋଟେ ଗୁଳା ନେଇଗଲି, ଡିପ୍ କରିଦେଲି ଅଟାରେ, କାରଣ ଅଟାରେ ଡିପ୍ କଲେ ଟିକେ ଶୁଖା ଶୁଖା ହେଇକି ଆପଣଙ୍କୁ ଖୋଳ ପିଠା ତିଆରି କରିବାକୁ ସୁବିଧା ହେଇଯିବ। ଡିପ୍ କରିନେଲି। ଆଉ ଗୋଟେ ଥୋଇଦେଲି ଷ୍ଟଫିଂକୁ। ମୁହଁଟାକୁ ଏମିତି ଚାରିପଟୁ ବନ୍ଦ କରିନେବେ। ବନ୍ଦ କରିଦେଇକି ଲକ୍ କରିଦେବେ। ହେଇଗଲା। ଏବେ ସବୁଗୁଡ଼ା ଏମିତି କରିଦେବି ଯାଉଛି। ଏବେ ମୋର ଏଇ ଷ୍ଟଫିଂ ଭର୍ତ୍ତି କରି ସବୁ ରେଡ଼ି ହେଇଗଲା। ଏକୁ ମୁଁ ଯାଉଛି ଏବେ ବେଲି ନେବି। ଏବେ ଆମେ ଏକୁ ବେଲିବା। ଥୋଇଦେବା, ଅଟା ଟିକେ ରଖିଦେବା। ଅଟା ଟିକେ ରଖିକି ଏଟାକୁ ପ୍ରଥମେ କ'ଣ କରିବା, ଟିକେ ନକୁ ଆକୁ ଏମିତି ସାଇଡ଼ରୁ ସାଇଡ଼ରୁ ଚପେଇ ଚପେଇ ଦେବା। ଚପେଇ ଚପେଇକି ସାଇଜରେ ଆମେ ୟାକୁ ବେଲିବା। ସାଇଡ଼୍ ସାଇଡ଼ରୁ ବେଲିବା ଆରାମସେ, କିଛି ଟେନସନ୍ ନେବାର ନାହିଁ। ସାଇଡ଼ରୁ ଧୀରେ ଧୀରେ ବେଲିବେ। ବେଲିଦେଲି। ଯେମିତି ସବୁ ପରଟା ଆମେ କରୁଛେ, ସେମିତି ସବୁ ପରଟାକୁ ସାଇଡ଼୍ ସାଇଡ଼୍ କରି ବେଲିଦେବେ। ରେଡ଼ି, ଆରାମସେ ବେଲି ହେଇଗଲା। ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିଦେବା। ରଖିଦେଇକି ଆଉ ଗୋଟେ ବେଲିବା। ଦେଖନ୍ତୁ, ଟିକେ ଦାବି ଦାବି ଦେବି, ଚାରିପଟରୁ ସେଟ୍ ହେଇଯିବ। ସାଇଡ଼ରେ ଆମେ ବେଲିବା। ସବୁବେଳେ ପରଟାଟା ଷ୍ଟଫିଂ ଦେଲେ ସାଇଡ଼୍ ସାଇଡ଼ରୁ ବେଲିବେ।
ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଦେଖିବେ ପ୍ଲିଜ୍। ମୁଁ ବହୁତ ପରିଶ୍ରମ କରୁଛି। ମାନେ ମୁଁ ଯେଉଁ ମୋଡ଼ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ଆପଣ ବିଶ୍ୱାସ ବି କରିପାରିବେନି। ତେଣୁ ମୋ ଚ୍ୟାନେଲକୁ ନିଶ୍ଚୟ ଟିକେ ସବସ୍କ୍ରାଇବ୍ କରନ୍ତୁ, ମୋତେ ପ୍ଲିଜ୍ ଟିକେ ହେଲ୍ପ କରନ୍ତୁ। ମୋର କୁକିଂଟା ହବି ବୋଲି ମୁଁ ବହୁତ ପରିଶ୍ରମ କରି କରୁଛି। ଏଣେ ବି ମୋର ମାନେ ବହୁତ ମୁଁ ସିରିୟସ୍ ଇଏରେ ଥିଲି, ତେଣୁ ମୋ ମନକୁ ମନ ମୁଁ ବୁଝିବା ପାଇଁ ମୁଁ ଏ ଚ୍ୟାନେଲଟି ଖୋଲିଛି। ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲଟିକୁ ନିଶ୍ଚୟ ଦେଖୁଥିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ଏବେ ବେଲି ନେଲି। ଏବେ ହେଇଗଲା ସବୁ ଗୁଡ଼ାକ। ମୁଁ ଏମିତି ବେଲିକି ଆପଣମାନଙ୍କୁ ଏବେ ଦେଖ, ଏବେ ସବୁତକ ବେଲିକି ରେଡ଼ି କରିଦେଲି। ଚାଲନ୍ତୁ ଏବେ ତିଆରି କରିବା ପରଟା। ଏବେ ତାୱା ହେଇଯାଇଛି ଫୁଲସେ ଗରମ। ଆମେ ଚାଲନ୍ତୁ ପରଟା କରିବା ନରମ ନରମ। ପକେଇଦେବା ଏବେ ଗୋଟେ ପରଟା। ଏବେ ପରଟାକୁ ଓଲଟ ପାଲଟ କରିବା। ପରଟାଟା କଞ୍ଚା ଅଂଶ ଭାଙ୍ଗିଲା ପରେ ଆମେ ତେଲ କି ବଟର କି ଘିଅ ଯାହା ଦେଇକି ସେକିବା। କଞ୍ଚାରେ କେବେ ଦେବେନି ତେଲ, କାରଣ ପରଟାଟା ତେଲ ପିଇଯିବ। ଏବେ ଟିକେ ଟିକେ ହେଇ ଆସିଲାଣି, ଫୁଲିବା ଷ୍ଟାର୍ଟ କଲାଣି। ଲେଉଟେଇ ଦେବା ଏପଟ। ଏଠି ଫୁଲି ଆସିଲାଣି, ପୁଣି ଏପଟଟା ଲେଉଟେଇ ଦେବା। ଏଇ ସମୟରେ ଆମେ କ'ଣ କରିବା ନା ତେଲ ଦେବା। ତେଲ ମୁଁ ଖାଲି ବ୍ରସ୍ରେ ମାରିଦେବି। ମୁଁ ସବୁବେଳେ ପରଟା କଲାବେଳେ ବ୍ରସ୍ରେ ତେଲ ମାରି, ବେଶୀ ତେଲ ଦିଏନି। ବ୍ରସ୍ରେ ମାରିଦେବା, ଏପଟ ଲେଉଟେଇ ଦେବା। ଏପଟେ ମଧ୍ୟ ତେଲ ସେମିତି ଦେଇଦେବା ବ୍ରସ୍ରେ। ମାରି ନେଇଛି। ଏପଟ ଗୋଟେ ହେଇଗଲା। ଦୁଇ ପଟ ଭଲସେ ଲାଲ ହେବା ପର୍ଯ୍ୟନ୍ତ ଟିକେ ଭାଜିବେ। ଏବେ ପରଟାଟି ହେଇ ଆସିଲାଣି। ଆମେ ଏକୁ କ'ଣ କରିବା, କାଢ଼ି ନେବା। ଆମେ ଏବେ କ'ଣ କରିବା, ପରଟାଟିକୁ ପ୍ଲେଟ୍ରେ କାଢ଼ି ନେବା। କାଢ଼ିକି ଆମେ ଆଉ ଗୋଟେ ପରଟା ଦେଖାଉଛି। ଆଉ ଗୋଟେ ପରଟା ପକେଇଦେଲି, ଲେଉଟେଇ ଦେବା ଏପଟ। ଆପଣମାନେ କମେଣ୍ଟ କରିକି ଜଣାଇବେ କେଉଁଠୁ କେଉଁଠୁ ମୋ ଚ୍ୟାନେଲକୁ ଆପଣ ଦେଖୁଛନ୍ତି, ନିଶ୍ଚୟ କହିବେ। ମୋ ଚ୍ୟାନେଲକୁ ଦେଖିକି କମେଣ୍ଟ କଲେ ମୋତେ ଟିକେ ଖୁସି ଲାଗିବ। ମୁଁ କହିବି ଯାହା ହଉ ମୋ ଚ୍ୟାନେଲକୁ ସମସ୍ତେ ପସନ୍ଦ କରୁଛନ୍ତି ବୋଲି। ନିଶ୍ଚୟ ମୋ ଚ୍ୟାନେଲକୁ ଦେଖିବେ ପ୍ଲିଜ୍, ସବସ୍କ୍ରାଇବ୍ ମଧ୍ୟ କରିବେ। ଏଠି ଫୁଲିବା ଷ୍ଟାର୍ଟ ହେଇଗଲା। ଆମେ ଏବେ କ'ଣ କରିବା, ତେଲ ମାରିନେବା। ଗୋଟେ ଲେଉଟେଇ ଦେବା। ଏଠି ଫୁଲିଗଲା ଦେଖନ୍ତୁ କେମିତି। ଟିକେ ଯଦି ଆପଣଙ୍କର ଟିକେ ଫଟା ସ୍ଲାଇଟ୍ ରହିବ ତାହେଲେ ଫୁଲିବନି। ଯଦି ବେଲାଟା ଠିକ୍ସେ ହେଇଥିବ, ଫାଟି ନଥିବ, ତାହେଲେ ଏଇଭଳିଆ ଫୁଲିଯିବ। ମୋର ଫାଷ୍ଟ ପରଟାଟି ଟିକେ କ'ଣ ହେଇଥିଲା, ଗ୍ରୀନ୍ ମଟର ଟିକେ କଣା ହେଇଯାଇଥିଲା, ସେଥିପାଇଁ ଫୁଲିଲାନି। କିନ୍ତୁ ଏଇଟା ବେଲାଟା ଦେଖନ୍ତୁ ଠିକ୍ସେ ହେଇଛି ବୋଲି ପୁରା ଆରାମସେ ଫୁଲି ନେଉଛି। ତାକୁ ଆମେ କାଢ଼ି ନେବା। ଏମିତି କ'ଣ କରିବା, ଆମର ଏବେ ହେଇଗଲା ରେଡ଼ି ଗ୍ରୀନ୍ ମଟର ପରାଠା।
ଆପଣମାନେ ଏମିତି ମୁଁ ଯେମିତି କଲି ସେମିତି କରିକି ଦେଖିବେ, କେମିତି ଟେଷ୍ଟ ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ। ଏବେ ମୁଁ ରହୁଛି। ଜୟ ଜଗନ୍ନାଥ।